ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ଗୀତା ଟିଚିଂ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ତ ଦେଖନ୍ତୁ, କୃଷି ବିଭାଗରେ ନିଯୁକ୍ତି ରହିଛି, ଯାହାକି ଓଡ଼ିଶାର ସବୁ ପ୍ରାର୍ଥୀମାନେ ଏହାକୁ ଆପ୍ଲାଏ କରିପାରିବେ। ଓଡ଼ିଶା ଡିଷ୍ଟ୍ରିକ୍ଟ ପାଇଁ, ସବୁ ଜିଲ୍ଲା ପାଇଁ ଏହି ଜବ୍ଟି ଆସିଛି। ଶିକ୍ଷାଗତ ରହିଛି ଦେଖନ୍ତୁ, 10th pass ରହିଛି, +2 ରହିଛି, +3 ରହିଛି। ତ ଯେଉଁମାନେ ଗ୍ରାଜୁଏସନ୍ କରିଥିବେ ଆପ୍ଲାଏ କରିପାରିବେ, +2 ଯେଉଁମାନେ କରିଥିବେ ଆପ୍ଲାଏ କରିପାରିବେ ଓ ଯେଉଁମାନେ 10th class କରୁଛନ୍ତି ମଧ୍ୟ ସେମାନେ ବି ଆପ୍ଲାଏ କରିପାରିବେ। ତ ଓଡ଼ିଶାର ଏଗ୍ରିକଲଚର ପାଇଁ ଏହି ଜବ୍ଟି ଆସିଛି। ତ ଚାଲନ୍ତୁ ଦେଖିବା ଏହାର ଲାଷ୍ଟ ଡେଟ୍ କେବେ ଅଛି, କ'ଣ କ'ଣ ପୋଷ୍ଟ ଆସିଛି, ଏ ବିଷୟରେ ଡିଟେଲ୍ସ ଆମେ ଜାଣିନେବା। ଏଭଳିଆ ଜବ୍ ଅପଡ଼େଟ୍ ମଧ୍ୟ ପାଇବାକୁ ଆପଣମାନେ ଚାହୁଁଛନ୍ତି ତ ଆମ ଚ୍ୟାନେଲରେ ଯଦି ନୂଆ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ବି ଏପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମାନେ ଆସିବ ତ ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଚାଲନ୍ତୁ ଜବ୍ଟିର ଫୁଲ୍ ଇନଫର୍ମେସନ୍ ଜାଣିନେବା। ଜବ୍ଟିର ସର୍ଟ ଇନଫର୍ମେସନ୍ ଦେଖନ୍ତୁ। ଜବ୍ଟି ଆସିଛି ISAM, ଯାହାର ଫୁଲ୍ ଫର୍ମ ରହୁଛି ଦେଖନ୍ତୁ, Indian Statistic Agriculture and Mapping। Official have the announcement is the ISAM job 2022 for the post ରହୁଛି। AM ପାଇଁ ରହୁଛି ଦେଖନ୍ତୁ ଆସିଷ୍ଟାଣ୍ଟ ମ୍ୟାନେଜର, ଫିଲ୍ଡ ଅଫିସର ପାଇଁ ରହୁଛି ଦେଖନ୍ତୁ FO and JSO ପାଇଁ ରହୁଛି ଦେଖନ୍ତୁ junior service officer and LDC ପାଇଁ ରହୁଛି ଦେଖନ୍ତୁ ଲୋୟର ଡିଭିଜନ କ୍ଲର୍କ, MTS ପାଇଁ ରହୁଛି ଦେଖନ୍ତୁ multitasking staff। And for the post of the ISAM vacancy count has the notification 5012 post ରହୁଛି। ତ ଚାଲନ୍ତୁ କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତୋଟି ପୋଷ୍ଟ ରହିଛି ଆମେ ଜାଣିନେବା। ତ ଜବ୍ଟିର ଅର୍ଗାନାଇଜେସନ୍ ନେମ୍ ରହୁଛି ଦେଖନ୍ତୁ Indian Statistic Agriculture and Mapping, ଯାହାର ସର୍ଟ ଫର୍ମ ରହୁଛି ISAM। Who can apply? ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ। ଜେଣ୍ଡର ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିପାରିବେ। ପୋଷ୍ଟର ନେମ୍ ରହୁଛି ଆସିଷ୍ଟାଣ୍ଟ ମ୍ୟାନେଜର, ଯାହାକୁ AM କହୁଛୁ, field officer, junior survey officer, lower division clerk and multitasking post ରହୁଛି। ତ ଟୋଟାଲ୍ ପୋଷ୍ଟ ରହୁଛି ଦେଖନ୍ତୁ 5012ଟି ପୋଷ୍ଟ ରହୁଛି ଅଲ୍ ଇଣ୍ଡିଆ ଭ୍ୟାକେନ୍ସି ପାଇଁ। ତ ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, ଆପଣମାନେ ଏହି ଜବ୍ଟିକୁ ଅନଲାଇନ୍ ମୋଡ଼୍ରେ ଆପଣମାନେ ଆପ୍ଲାଏ କରିବେ ଆପ୍ଲିକେସନ୍ ଫର୍ମରେ। ଆଣ୍ଡ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଦେଖନ୍ତୁ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଲାଷ୍ଟ ଡେଟ୍ ରହୁଛି ଦେଖନ୍ତୁ 21 ଜୁଲାଇ ଲାଷ୍ଟ ଡେଟ୍ ରହୁଛି। ଆଣ୍ଡ ଡେଲି ଯଦି ଅପଡ଼େଟ୍ ନ୍ୟୁଜ୍ ପାଇବାକୁ ଚାହୁଁଛନ୍ତି ତ ସବୁବେଳେ ଭିଜିଟ୍ କରନ୍ତୁ, ଗୁଗୁଲ୍ ସର୍ଚ୍ଚରେ ସର୍ଚ୍ଚ କରନ୍ତୁ ଓଡ଼ିଶା ଜବ୍ ନ୍ୟୁଜ୍ରେ ଆପଣମାନେ ସର୍ଚ୍ଚ କରିବେ। ଦେଖନ୍ତୁ, ତ ଆପଣମାନଙ୍କ ମନ ଇଚ୍ଛା ମୁତାବକ ଆପଣମାନେ ଜବ୍ଟି ପାଇପାରିବେ। ଜବ୍ ଲୋକେସନ୍ ରହୁଛି ଅଲ୍ ଡିଷ୍ଟ୍ରିକ୍ଟ ପାଇଁ ଜବ୍ ଆସିଛି। ତ ଭ୍ୟାକେନ୍ସି କ'ଣ ରହିଛି? ତ ଭ୍ୟାକେନ୍ସି ରହିଛି ଦେଖନ୍ତୁ ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ AM, ଯାହାକୁ କହୁଛୁ ଆସିଷ୍ଟାଣ୍ଟ ମ୍ୟାନେଜର ରହୁଛି 9ଟି ରହୁଛି, LDC ପାଇଁ 10ଟି, MTS 9ଟି, JSO ରହିଛି 8ଟି ଆଣ୍ଡ FO ରହିଛି 6ଟି। ବୌଦ୍ଧ ଡିଷ୍ଟ୍ରିକ୍ଟ ପାଇଁ ରହିଛି ଦେଖନ୍ତୁ 7ଟି, LDC ପାଇଁ ରହିଛି 13ଟି, MTS ପାଇଁ 10ଟି, JSO ପାଇଁ ରହିଛି 8ଟି, FO ପାଇଁ ରହିଛି 4ଟି। ସେହିପରି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ ରହୁଛି ଦେଖନ୍ତୁ ଆସିଷ୍ଟାଣ୍ଟ ମ୍ୟାନେଜର ରହୁଛି 8ଟି, ଲୋୟର ଡିଭିଜନ କ୍ଲର୍କ ରହୁଛି 9ଟି, ମଲ୍ଟିଟାସ୍କିଂ ପାଇଁ ରହୁଛି ଦେଖନ୍ତୁ 11ଟି, JSO ପାଇଁ ରହୁଛି 9ଟି ଆଣ୍ଡ FO ପାଇଁ ରହୁଛି 4ଟି। ତାପରେ ଦେଖନ୍ତୁ ବଲାଙ୍ଗୀର, ତାପରେ ଦେଖୁ ବଲାଙ୍ଗୀର ପରେ ବରଗଡ଼ ଆସିଛି। ବରଗଡ଼ ପରେ ରହିଛି ଦେଖନ୍ତୁ AM ପାଇଁ ରହିଛି 8ଟି, LDC ପାଇଁ ରହିଛି 20ଟି, MTS ପାଇଁ ରହିଛି 9ଟି, ତ JSO ପାଇଁ ରହିଛି 9ଟି ଆଣ୍ଡ FO ପାଇଁ ରହିଛି 4ଟି। ତ ଆପଣମାନେ ଯେଉଁ ଏରିଆରେ କଭର୍ କରୁଛନ୍ତି, ଯେଉଁ ଏରିଆରେ ଆପଣମାନେ ଅଛନ୍ତି, ତ ନିଜ ନିଜ ଡିଷ୍ଟ୍ରିକ୍ଟ ଅନୁସାରେ ଆପଣମାନେ ଦେଖିପାରିବେ ଆପଣଙ୍କ ଡିଷ୍ଟ୍ରିକ୍ଟ ପାଇଁ କେତୋଟି ଭ୍ୟାକେନ୍ସି ରହିଛି। ତ ଦେଖନ୍ତୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ପାଇଁ ଏହି ଜବ୍ ଭ୍ୟାକେନ୍ସିଟି ଆସିଛି। ତ ଦେଖନ୍ତୁ 5ରୁ ଅଛି ବାଲେଶ୍ୱର। ଆପଣମାନେ ଯଦି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯଦି ବିଲଙ୍ଗ କରୁଛନ୍ତି ତ ବାଲେଶ୍ୱରରେ ଆପଣମାନେ ଦେଖିଦେବେ। ତାପରେ ରହିଛି ଭଦ୍ରକ ରହିଛି, କଟକ ରହିଛି, ଦେବଗଡ଼ ରହିଛି, ଢେଙ୍କାନାଳ ରହିଛି। ତାପରେ ରହିଛି ଦେଖନ୍ତୁ ଗଞ୍ଜାମ, ଗଜପତି, ଝାରସୁଗୁଡ଼ା, ଜୟପୁର, ଜଗତସିଂହପୁର। ତାପରେ ରହିଛି ଦେଖନ୍ତୁ ଖୋର୍ଦ୍ଧା, କେନ୍ଦୁଝର, କଳାହାଣ୍ଡି, କନ୍ଧମାଳ, କୋରାପୁଟ। ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ରହୁଛନ୍ତି ନିଜ ନିଜ ଏରିଆରେ ଆପଣମାନେ ଦେଖିପାରିବେ। ଦେଖନ୍ତୁ ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୂଆପଡ଼ା, ନୟାଗଡ଼। ତ ଦେଖନ୍ତୁ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ କ'ଣ କ୍ୱାଲିଫିକେସନ୍ ରହୁଛି।
ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ରହୁଛି ଦେଖନ୍ତୁ କ୍ୱାଲିଫିକେସନ୍, ତ ମଷ୍ଟ have pass degree. ତ ଆପଣମାନେ ଯଦି +3 କରିଥିବେ, ତ ଆପଣମାନେ ଆସିଷ୍ଟାଣ୍ଟ ମ୍ୟାନେଜରରେ ଆପଣମାନେ ଆପ୍ଲାଏ କରିପାରିବେ। And he must have pass working computer. ଆପଣମାନେ ଯଦି +3 କରିଥିବେ, ଗ୍ରାଜୁଏସନ୍ କରିଥିବେ, ତ ଆପ୍ଲାଏ କରିପାରିବେ ଏବଂ ତା ସହିତ ଆପଣମାନେ କମ୍ପ୍ୟୁଟରରେ ବି ଆପଣଙ୍କର ଜ୍ଞାନ ଥିବା ଦରକାର, କମ୍ପ୍ୟୁଟର ବି ଆପଣମାନେ କରିଥିବେ। ତ ସେଥିପାଇଁ ରହୁଛି ସାଲେରୀ ଦେଖନ୍ତୁ, 45,000 ପର୍ ମନ୍ଥ ଆପଣଙ୍କର ସାଲେରୀ ରହୁଛି। ସେହିପରି ଫିଲ୍ଡ ଅଫିସର, ଯାହାକୁ ଏଫ୍ଓ ଆମେ କହୁଛୁ, ତ ଏ ମଷ୍ଟ have pass ଦେଖନ୍ତୁ ଡିଗ୍ରୀ। ସେଥିପାଇଁ ଫିଲ୍ଡ ଅଫିସର ପାଇଁ ବି ମଧ୍ୟ ରହୁଛି, ଡିଗ୍ରୀ କରିଥିବେ and must have computer knowledge ଆପଣଙ୍କର ଦରକାର ପଡ଼ିବ। ସେଥିପାଇଁ ଦେଖନ୍ତୁ ସାଲେରୀ ମଧ୍ୟ ସେମ୍ ରହୁଛି, 45,000 ଟଙ୍କା ପର୍ ମନ୍ଥ ସାଲେରୀ ରହୁଛି। ସେହିପରି ଦେଖନ୍ତୁ ଜୁନିୟର ସର୍ଭେ ଅଫିସର ଜିଏସ୍ଓ ପାଇଁ ରହିଛି। ତ 10th pass ଆପଣମାନେ ଜିଏସ୍ଓ ପାଇଁ କ୍ୱାଲିଫିକେସନ୍ ରହିଛି। ଏବଂ ତା ସହିତ ଆପଣମାନେ ଭୋକେସନାଲ୍ ଟ୍ରେନିଂ କରିଥିବେ and any industrial training and by the Government of India. ତ ଆପଣ କୌଣସି ଇଣ୍ଡଷ୍ଟ୍ରିରେ ଆପଣମାନେ ଯଦି ଭୋକେସନାଲ୍ ଟ୍ରେନିଂ କରିଥିବେ, ନହେଲେ କୌଣସି ଗଭର୍ଣ୍ଣମେଣ୍ଟ ଆଇଟିଆଇରେ ଆପଣମାନେ ଟ୍ରେନିଂ କରିଥିବେ। ତ ମଷ୍ଟ have pass ରହୁଛି ଦେଖନ୍ତୁ, ଆଇଟିଆଇ ପାସ୍ କରିଥିବେ। ସାଲେରୀ ରହୁଛି ପର୍ ମନ୍ଥ 40,000 ଟଙ୍କା ସାଲେରୀ ରହୁଛି। ସେହିପରି ଦେଖନ୍ତୁ ଲୋୟର ଡିଭିଜନ କ୍ଲର୍କ ପାଇଁ, ଏଲ୍ଡିସି ପାଇଁ କ'ଣ କ୍ୱାଲିଫିକେସନ୍ ମାଗୁଛି। ତ ଲୋୟର ଡିଭିଜନ କ୍ଲର୍କ ପାଇଁ ଦେଖନ୍ତୁ 12 ପାସ୍ ମାଗୁଛି ଆଣ୍ଡ ସାଲେରୀ ରହୁଛି ଆପଣଙ୍କର 35,000 ପର୍ ମନ୍ଥ। ସେହିପରି ମଲ୍ଟିଟାସ୍କିଂ ପାଇଁ ରହୁଛି ଦେଖନ୍ତୁ 10th pass, 10th standard ମାଗୁଛି ଆଣ୍ଡ ସାଲେରୀ ରହୁଛି ଦେଖନ୍ତୁ 28,000 ପର୍ ମନ୍ଥ ସାଲେରୀ ରହୁଛି। ତ ଏଜ୍ ଲିମିଟ୍ କ'ଣ ରହୁଛି ଦେଖନ୍ତୁ, ଏଜ୍ ଲିମିଟ୍ ରହୁଛି 18 ଇୟର୍ସ ରହୁଛି age limit minimum and maximum ରହୁଛି 35 ଇୟର୍ସ। ତ ଯେଉଁ ପିଲାମାନେ ଏହାକୁ ଆପ୍ଲାଏ କରିବେ, ତ ଏଜ୍ ଲିମିଟ୍ ରହିବ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବ ଏବଂ 35 ବର୍ଷରୁ କମ୍ ହେଇଥିବ। ଆପ୍ଲିକେସନ୍ ଫିସ୍ ରହୁଛି ଦେଖନ୍ତୁ 480 ଟଙ୍କା ଆପ୍ଲିକେସନ୍ ଫିସ୍ ରହୁଛି ଅଲ୍ କ୍ୟାଟାଗୋରୀ ପାଇଁ, ଯାହାକି SC, ST, OBC, PH candidate ଯାହା ବି ଥିବେ କ୍ୟାଣ୍ଡିଡେଟ୍ ମାନେ, ତାହାକୁ 480 ଟଙ୍କା ଆପଣଙ୍କର ଆପ୍ଲିକେସନ୍ ଫିସ୍ ରହୁଛି। ତ ସିଲେକ୍ସନ୍ ପ୍ରୋସିଜର୍ ଦେଖନ୍ତୁ, ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର୍ ହେବ। ତ କିପରି ଆପଣମାନେ ଆପ୍ଲାଏ କରିବେ ଦେଖନ୍ତୁ। ତ ଦେଖନ୍ତୁ ଏଠାରେ ଅଛି ଇମ୍ପୋର୍ଟାଣ୍ଟ ଲିଙ୍କ୍ସ। ଏହି ଲିଙ୍କକୁ ଆପଣ ଯଦି ଏହି କ୍ଲିକ୍ ଆପଣ ଯଦି କ୍ଲିକ୍ କରିବେ, ତ ଅଫିସିଆଲ୍ ୱେବସାଇଟ୍ରେ ଆପଣମାନେ ଦେଖିପାରିବେ। ଏବଂ ପିଡିଏଫ୍ ପାଇବାକୁ ଚାହୁଁଛନ୍ତି, ତ କ୍ଲିକ୍ ହିୟର୍କୁ ଆପଣ ଯଦି ଏହି ପିଡିଏଫ୍କୁ କ୍ଲିକ୍ କରିବେ, ଡାଉନଲୋଡ଼ ଦ ନୋଟିଫିକେସନ୍ ପିଡିଏଫ୍କୁ ଆପଣ ଯଦି କ୍ଲିକ୍ କଲେ ଆପଣ ଏହାର ପିଡିଏଫ୍ ପାଇପାରିବେ। ଏବଂ ଆପ୍ଲାଏ ଅନଲାଇନ୍କୁ ଆପଣ ଯଦି କ୍ଲିକ୍ କରିବେ, ତ ଆପଣମାନେ ଏଠାରେ ଆପ୍ଲାଏ କରିବେ। ତ ଯେଉଁ ପିଲାମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଥିବ, ଏହି ଲିଙ୍କରେ ଏହି କ୍ଲିକ୍ ହିୟର୍କୁ କ୍ଲିକ୍ କରିବେ ଏବଂ ଅଟୋମେଟିକଲି ଆପଣମାନେ ନିଜ ପିଡିଏଫ୍, ଅଫିସିଆଲ୍ ୱେବସାଇଟ୍ ଆପଣମାନେ ଦେଖିପାରିବେ। ତ ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ଅଟେ, ଗୋଟେ ଲାଇକ୍ କରିଦେବେ ଏବଂ କିଛି ବି ଡାଉଟ୍ ରହିଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ନିଜ ସାଙ୍ଗସାଥି ସହିତ ସେୟାର କରିଦେବେ। Thank you to all.